ହେନ୍ତାଳ ବଣରେ ଦୁଇଟି ବିଲୁଆ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସବୁଦିନ ବିଲୁଆର ସ୍ତ୍ରୀକୁ ସେଇ ପଶୁପକ୍ଷୀ ମାଂସ ଖାଇ ଖାଇ ବିରକ୍ତ ଲାଗୁଥିଲା। ହଠାତ୍ ଦିନେ ସକାଳୁ ବିଲୁଆ ମଉସାଙ୍କୁ ବିଲୁଆ ମାଉସୀ କହୁଛନ୍ତି, "ଭାଇ, ଜାଣିଛ, ସବୁଦିନ ଏ ପଶୁପକ୍ଷୀଙ୍କ ମାଂସ ଖାଇ ଖାଇ ମୋ ପାଟିଟା ଭାରି ଅବାଗିଆ ଲାଗୁଛି। ଆଜି ଟିକେ କୁକୁଡ଼ା ମାଂସ ଆଣନ୍ତନି?" ଏହା କହିବାରୁ ବିଲୁଆ ମଉସା, "ହଁ ହଁ, କାହିଁକି ନୁହେଁ, ଠିକ୍ ଅଛି, ମୁଁ ଯାଇ ଏବେ ବଣରୁ ଖୋଜାଖୋଜି କରି ତୁମ ପାଇଁ ଗୋଟେ ଭଲ ଦେଶୀ କୁକୁଡ଼ାଟେ ନେଇକି ଆସିବି।" ଏହା କହି ବିଲୁଆ ମଉସାଙ୍କର ଯିବା ବାଟରେ ହଠାତ୍ ଟୁନି ଚିଡ଼ିଆ ଆସି ଦେଖାଗଲା। ଟୁନି ଚିଡ଼ିଆ ପଚାରିଲା, "ବିଲୁଆ ମଉସା, ବିଲୁଆ ମଉସା, କୁଆଡ଼େ ଯାଉଛ?" ବିଲୁଆ ମଉସା କହିଲେ, "ଆରେ ଟୁନି, ମୁଁ ଯାଉଛି ତୋ ଭାଉଜ ପାଇଁ ଗୋଟେ କୁକୁଡ଼ା ମାଂସ ଆଣିବା ପାଇଁ। କହିଲି କହିଲି ଦେଖି, କୁକୁଡ଼ା ମାଂସ କେଉଁଠି ଅଛି ଭଲ?" ଟୁନି ଚିଡ଼ିଆ ଏଇ କଥା ବିଲୁଆ ମଉସାଙ୍କର ଶୁଣି ମନା କରିବାକୁ ଲାଗିଲା, "ନା ବିଲୁଆ ମଉସା, କୁକୁଡ଼ାଟା କେଉଁଠି ଅଛି ମୁଁ ଜାଣିନି।" ଏହା କହି ସେ ସେଇଠି ବସିଥାଏ। ବିଲୁଆ କିନ୍ତୁ ବାହାରିଲା କୁକୁଡ଼ା କେଉଁଠି ଅଛି। ଜଙ୍ଗଲରେ ଯିବା ବାଟରେ ହଠାତ୍ ଦୂରରୁ ଦେଖିଲା ଛୋଟିଆ ଘରଟିଏ ଅଛି। ସେ ଘର ନିକଟକୁ ଯାଇ ଦେଖେ ତ ଗୋଟିଏ କୁକୁଡ଼ା ତାର ପାଞ୍ଚଟି ଛୁଆଙ୍କୁ ନେଇ ଚରୁଛି। ଏହାକୁ ଦେଖି ବିଲୁଆ ମନେ ମନେ ଚିନ୍ତା କଲା ଏହି କୁକୁଡ଼ାର ଗୋଟେ ନେଇକି ଯିବା ପାଇଁ ଏବଂ ଛକିକି ବସିଲା, କେମିତି ଟିକେ ମଉକା ପାଇଲେ ଗୋଟେ କୁକୁଡ଼ା ନେଇକି ଯିବ ବୋଲି। ଅପେକ୍ଷା କରି କରି ବେଳ ବୁଡ଼ିବାକୁ ଲାଗିଲା। ମନେ ମନେ ଚିନ୍ତା କରୁଥାଏ କୁକୁଡ଼ାଟାକୁ କେମିତି ନେବ ସେ। କୁକୁଡ଼ାଟି ତା ପିଲାମାନଙ୍କୁ ଛାଡ଼ିଦେଇ ଘର ଭିତରକୁ ଯାଇଛି ତ ଟିକେ, ବିଲୁଆଟି କ'ଣ କଲା, ହଠାତ୍ କିନା ଯାଇ ତାର ଗୋଟେ ଛୁଆକୁ ଧରି ଜଙ୍ଗଲ ମଧ୍ୟକୁ ଚାଲିଗଲା। ବିଲୁଆ ମଉସା କୁକୁଡ଼ାଟି ଆଣି ବିଲୁଆ ମାଉସୀଙ୍କୁ ଦେଲେ। ବିଲୁଆ ମାଉସୀ ତାକୁ ଧରିକିରି ବହୁତ ମଜାରେ ଖାଇବାକୁ ଲାଗିଲେ। ବୁଢ଼ୀ ମାଉସୀ ତା କାମ ସାରି ଆସି ଦେଖେ ତ କୁକୁଡ଼ା ଛୁଆ ଗୋଟେ ଆଉ ନାହିଁ। ଏହା ଦେଖି ବୁଢ଼ୀ ମାଉସୀ ବହୁତ ଚିନ୍ତା କରିବାକୁ ଲାଗିଲା ଯେ କୁକୁଡ଼ାଟା କିଏ ନେଲା। ସେହି ସମୟରେ ଟୁନି ଚିଡ଼ିଆ ଆସି ପହଞ୍ଚିଲା ବୁଢ଼ୀ ମାଉସୀ ପାଖରେ। ବୁଢ଼ୀଟି ଟୁନି କହିଲା, "ଟୁନି, ଆରେ ତୁ ଜାଣିଛୁ କି ମୋ କୁକୁଡ଼ା କୁଆ କିଏ ନେଇଛି?" ବୁଢ଼ୀ ମାଉସୀ ଟୁନି ଚିଡ଼ିଆକୁ ପଚାରିବାରୁ ଏଇ କଥା ଟୁନି ଚିଡ଼ିଆ ଗୋଟି ଗୋଟିକିରି ସବୁ ସତ କଥା କହିବାକୁ ଲାଗିଲା ବୁଢ଼ୀକି। ଟୁନିର ଏଇ କଥା ଶୁଣି ବୁଢ଼ୀ ମାଉସୀ ମୁଣ୍ଡରେ ଗୋଟେ ଉପାୟ ପାଇଁ ଚିନ୍ତା କଲେ ଯେ ବିଲୁଆକୁ କେମିତି ପାନେଟ ଦେବେ। ବୁଢ଼ୀ ମାଉସୀଟି କ'ଣ କଲେ, ଗୋଟିଏ ଗାତ କରି ତା ଉପରେ କିଛି ଗଛ ଲତା ପକାଇଦେଲେ ଏବଂ ଗୋଟେ କୁକୁଡ଼ାଟାକୁ ଆଣି ସେଇଠିକିନା ରଖିଦେଲେ। କିଛି ସମୟ ଗଲା ପରେ ବିଲୁଆଟି ଆସି କୁକୁଡ଼ାକୁ ଯେମିତି ଧରିଛି ସେମିତି ଗାତ ଭିତରେ ପଡ଼ିଗଲା। ବିଲୁଆଟି ନାମ ନେଲା। ପିଲାମାନେ, ଏଇ ଗପରୁ ଆମେ କ'ଣ ଶିଖିଲେ ଯେ ଅତି ଲୋଭରୁ ମୃତ୍ୟୁ। ଆମକୁ ଯେତିକି ମିଳିଛି ସେତିକି ଦରକାର, କିଛି ବି ଅଧିକ ଲୋଭ କରିବା ଭଲ ନୁହେଁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.